ମହାନଦୀ ମହାସଂଗ୍ରାମ କ'ଣ ଚାଲିଛି ଏବଂ ଏ ସଂଗ୍ରାମରେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ ସଂଗ୍ରାମ, ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ସଂଗ୍ରାମରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ତୃତୀୟ ପର୍ଯ୍ୟାୟ ପୁଣି କ'ଣ କରିବେ ବୋଲି କହୁଛନ୍ତି। ତୃତୀୟ ପର୍ଯ୍ୟାୟ କଲେ ବୋଧେ କହିବେ ଶେଷ ସ୍ୱେଦବିନ୍ଦୁ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗତକାଲି ଯେତେବେଳେ ତାଙ୍କର ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ବିଜେଡି ତରଫରୁ, ଶୁଭୁନି? ଗତକାଲି ଯେତେବେଳେ ବିଜେଡି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଥିରେ କୁହାଯାଇଛି ଯେ ବିଜେପିର ମନ୍ତ୍ରୀ ଓ ପ୍ରବକ୍ତାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ମତ ମହାନଦୀ ଉପରେ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ମତ ସ୍ପଷ୍ଟ ଥିଲା ଏବଂ ନିର୍ବିବାଦୀୟ ଥିଲା ଏବଂ ସେ ସବୁବେଳେ ତା ମାଟି ପାଇଁ ଲଢ଼େଇ କରିବ, ମହାନଦୀ ପାଇଁ ଲଢ଼େଇ କରିବ, ମହାନଦୀ ଜଳ ପାଇଁ ଲଢ଼େଇ କରିବ, ସେ ସବୁବେଳେ କହିଆସିଛି। ଏବଂ ଛତିଶଗଡ଼ରେ ଯେହେତୁ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସବୁବେଳେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଲଢ଼େଇ କରୁନି। ଓଡ଼ିଶା ଶାଖା ଲଢ଼େଇ କରୁଛି, କରିବ। ବିଜେଡି ଭଳିଆ ପ୍ରତାରଣା କରିବା ପାଇଁ ସେ ଚାହୁଁନି। ଏ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇର ମୁଖ୍ୟ କଥା ହେଉଛି ଯେ ଦିଦି ଥର ଇଏ ଲଢ଼େଇ କଲେଣି। ରାଜରାସ୍ତାରେ ଯାଇକରି ଏ ସ୍ତରକୁ ଗଲେ ଯେ ସେତେବେଳେ ଉମା ଭାରତୀଙ୍କର ଯେଉଁ ଏଫିଜି ତ କେବଳ ପଡ଼ିଲେନି, ତାଙ୍କର ରମଣ ସିଂଙ୍କର ସେଠି ତାଙ୍କର ସବୁ ଶୁଦ୍ଧିକ୍ରିୟା ବି କରିଦେଲେ। ମାନେ ରାଜନୈତିକ ଶାଳୀନତାର ଶେଷ ସୀମାକୁ ଏକାରେ ଚାଲିଗଲେ। କ'ଣ ପାଇଁ ନା ସେପଟେ ତ ପ୍ରଥମ ଆଲୋଚନା ହେଇନି, ଆରମ୍ଭ ହେଇଗଲା ତାଙ୍କର ଆନ୍ଦୋଳନ। ପ୍ରଥମେ ଯେତେବେଳେ ଠିକ୍ କରାହେଲା, ଡେଟ୍ ତିଆରି ହେଇଗଲା, ଆନ୍ଦୋଳନ କରିବା ପାଇଁ ସମୟ ନାହିଁ। ତେଣୁ ସମୟ ନେଲେ, ମାସେ ସମୟ ନେଲେ, ଆନ୍ଦୋଳନ ଆରମ୍ଭ ହେଇଗଲା। ଶେଷ ପର୍ଯ୍ୟାୟକୁ ମୁଁ ଆଜି ଯିବା ପାଇଁ ଚାହେଁନି। ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଟ୍ରିବ୍ୟୁନାଲକୁ କେସ୍ ଗଲାଣି, ନ୍ୟାୟିକ ପ୍ରକ୍ରିୟାରେ ଏହାର ସମାଧାନ ହେବା ପାଇଁ ଯେତେବେଳେ ବ୍ୟବସ୍ଥା ହେଇସାରିଲାଣି, ସେତେବେଳେ ଆନ୍ଦୋଳନ କରିବାର ଅବକାଶ କ'ଣ? ଏବଂ ଏ ପ୍ରଶ୍ନ ମଧ୍ୟ ପଚାରୁଛି ଯେ ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ କରିବା ପାଇଁ, ସୁପ୍ରିମକୋର୍ଟ ଆନ୍ତରୀଣ ନିର୍ଦ୍ଦେଶ ଦେଇପାରିଥାନ୍ତେ, ଆନ୍ତରୀଣ ନିର୍ଦ୍ଦେଶ କାହିଁକି ଆଣିଲେ ନାହିଁ? ଏବଂ ଟ୍ରିବ୍ୟୁନାଲ ଯେତେବେଳେ ସମସ୍ତ କ୍ଷମତା ରହିଛି ଯେ ତା ଉପରେ ତ ଶେଷ ରାୟ ଦେଇପାରିବେ, ଆନ୍ତରୀଣ ନିର୍ଦ୍ଦେଶ ଦେଇପାରିବେ, ସ୍ଥିତାବସ୍ଥା ଜାରି କରିପାରିବେ, ନିର୍ମାଣ ବନ୍ଦ କରିପାରିବେ। ତେଣୁ ଲଢ଼େଇଟା ସେଠି ନ ହେଇକିରି ଯେଉଁଟା ହେଉଛି ପ୍ରକୃତ ଯୁଦ୍ଧକ୍ଷେତ୍ର ବର୍ତ୍ତମାନ ତାଙ୍କ ଭାଷାରେ, ଇଏ ବାହାରେ ଖୋଲା ପଡ଼ିଆରେ ରେରେକାର ଚିତ୍କାର ଦେଇକିରି, ଆହ୍ୱାନ କରିକିରି, ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିକିରି ଆମେ ଏକାଏକ ଲଢ଼େଇ କରୁଛୁ ଓଡ଼ିଶା ପାଇଁ, ମହାନଦୀ ପାଇଁ, ୟା ଦେଖେଇ ହେଇକିରି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଏ ଚାଲିଛି ତାଙ୍କର ପ୍ରଚେଷ୍ଟା। ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆଇନ ଜାଣିନାହାନ୍ତି, ବଂଶଧାରା ଉପରେ ଯେଉଁ କେସ୍ ହେଇଥିଲା 2009ରେ, ସେ ସୁପ୍ରିମକୋର୍ଟ ୱିକଲିରେ ଗୋଟେ ରିପୋର୍ଟ ହେଇଛି, ସେଥିରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ତା ସହିତ ଆନ୍ତରୀଣ ବନ୍ଦ କରିଦେଲେ। ଯେଉଁ ଆନ୍ଧ୍ର ଯେଉଁ ତିଆରି କରୁଥିଲେ ତାଙ୍କର କେନାଲ, ତାକୁ ବନ୍ଦ କରିଦେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ଟ୍ରିବ୍ୟୁନାଲର ସମସ୍ତ କ୍ଷମତା ରହିଛି, ଆନ୍ତରୀଣ ନିର୍ଦ୍ଦେଶ ଦେଇଥିବାର କ୍ଷମତା ଅଛି, ଶେଷ ରାୟ ଦେବାର କ୍ଷମତା ଅଛି। ତେଣୁ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି ଟ୍ରିବ୍ୟୁନାଲ ଆଗରେ ସମସ୍ତ ତଥ୍ୟ, ସମସ୍ତ ପ୍ରମାଣ ଦେଇକରି, ଟାଣ ଓକିଲ ଦେଇକରି, ଲଢ଼େଇ କରିକରି ଓଡ଼ିଶାର ହକ୍ ତାକୁ ସାବ୍ୟସ୍ତ କରିବା। ତା ନ କରିକିରି ରାସ୍ତାରେ ଯେଉଁ ଚିତ୍କାର କରୁଛନ୍ତି, ତାର ଅର୍ଥ ଇଏ ଲଢ଼େଇ କରିବେନି। କାରଣ ଇଏ ଜାଣିଛନ୍ତି ଯେ ଯଦି କୌଣସି ପ୍ରକାର ଷ୍ଟେ ହେଇଯିବ, ଆଉ ଆନ୍ଦୋଳନ କିଭଳି ଭାବରେ କରିବେ? ତେଣୁ ୟାଙ୍କର ଅସଲ ଲକ୍ଷ୍ୟ ହେଉଛି ଆନ୍ଦୋଳନ କରିବା, ଅସଲ ଲକ୍ଷ୍ୟ ହେଉଛି ଓଡ଼ିଆ ଜାତିକୁ ବିଭ୍ରାନ୍ତ କରିବା, ଅସଲ ଲକ୍ଷ୍ୟ ହେଉଛି ଭୋଟ ବ୍ୟାଙ୍କ ତିଆରି କରିବା ଏବଂ ମହାନଦୀ ଭଳି ଏ ଯେଉଁ ଯାହା ସହିତ ଓଡ଼ିଶାର ଭାବାବେଗ ପୁରାପୁରି ଭାବରେ ସମ୍ପୃକ୍ତ ହେଇକି ରହିଛି, ତାକୁ ନେଇକରି ଓଡ଼ିଆ ଜାତିର ଭାଗ୍ୟ ଆଉ ଜୀବନ ସାଥିରେ ଖେଳ ଖେଳିବା ପାଇଁ ସେ ଆଜି ଏ ଯେଉଁ ପ୍ରକାର ଚଲେଇଛନ୍ତି। ମୁଁ ଆଜି ପୁଣି ପଚାରିବା ପାଇଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ତ ସବୁବେଳେ ଅଭିଯୋଗ କରୁଛନ୍ତି ତାଙ୍କର ସବୁ ବହୁ ବ୍ୟାରେଜ କରିଗଲେ, ସେ କରିଗଲେ ଗଲେ, ଗୋଟିଏ ହେଇକି ବ୍ୟାରେଜ 18 ବର୍ଷ ଭିତରେ ସେ କରିପାରିନାହାନ୍ତି।
ଏବଂ ଯେତେବେଳେ ସମୟ ଶେଷ ହେଇ ଆସିଲା, ଜୀବନ ଦୀପ ଲିଭିବା ପାଇଁ ଯାଉଛି, ଠିକ୍ ସେତିକିବେଳେ ସେ ଘୋଷଣା କରିଛନ୍ତି, ମହାସଂଗ୍ରାମ ଘୋଷଣା କରିଦେଲେ ଏବଂ କହିଲେ ମହାନଦୀର ତଳମୁଣ୍ଡରେ 7 ବ୍ୟାରେଜ କରିବୁ, ଉପନଦୀ ଶାଖା ନଦୀରେ 22 ଜଳ ପ୍ରକଳ୍ପ ତିଆରି କରିବୁ। ଆଚ୍ଛା, ଏଇଟା ଯଦି ଏବେ ବୁଝିଲ, 18 ବର୍ଷ ପୂର୍ବରୁ ବୁଝିପାରିଲନି? ଜଳସେଚନ ବିଭାଗ ପୁରାପୁରି ଭାବରେ 18 ବର୍ଷ ଯାକ ତମରି ହାତରେ ଅଛି। ତେଣୁ ମୁଁ ଆଜି କହିବା ପାଇଁ ଚାହୁଁଛି, ୟାଙ୍କର ଏ ଯେଉଁ ପ୍ରତାରଣାର ଖେଳ ଛାଡ଼ନ୍ତୁ ଏବଂ ପ୍ରକୃତ ଓଡ଼ିଆ ଜାତି ଲଢ଼େଇ କରନ୍ତୁ। ଏବଂ ଏବେ ବି ସର୍ବଦଳୀୟ ପୁଣି ଗୋଟେ ସର୍ବଦଳୀୟ କମିଟି ହେଇଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେ ସର୍ବଦଳୀୟ କମିଟିରେ ତାକୁ ଡାକିକରି କାହାର ପରାମର୍ଶ ନିଅନ୍ତେ। କାରଣ ଆଇନ ସମ୍ପର୍କରେ ତୁମର ଜ୍ଞାନ ଅଛି ନା ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଇନ ସମ୍ପର୍କରେ ଯଦି ଜ୍ଞାନ ଥାନ୍ତା, ତାହେଲେ ଏଭଳି ରାଜରାସ୍ତାରେ ଉତ୍ପାତ ହେଇକରି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଲଢ଼େଇ କରିବା ପାଇଁ କହନ୍ତନି। ଆହୁରି ଏକ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି, ଯଦି ହାଇକୋର୍ଟରେ ଆପଣଙ୍କର କେସ୍ ଥିବ, ଆପଣ ହାଇକୋର୍ଟରେ ତଥ୍ୟ ପ୍ରମାଣ ଦେଇକି ଟାଣା ଓକିଲ ଦେଇକି ଲଢ଼େଇ କରିବେ ନା ହାଇକୋର୍ଟ ଗେଟ୍ ମୁହଁରେ ବିକ୍ଷୋଭ କରି ଆମକୁ ନ୍ୟାୟ ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ, ଆମ ପ୍ରତି ଅନ୍ୟାୟ କରାଯାଉଛି କୁହାଯିବ? ତେଣୁ କେତେ ହାସ୍ୟାସ୍ପଦ, ମାନେ ଏ କେତେ ହାସ୍ୟାସ୍ପଦ କଥା ଇଏ କରୁଛନ୍ତି ତାର ସୀମା ନାହିଁ। ତା ଛଡ଼ା ମୁଁ ପଚାରିବା ପାଇଁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ କାହିଁ ହସ୍ତକ୍ଷେପ କରୁନାହାନ୍ତି? ପ୍ରଧାନମନ୍ତ୍ରୀ କାହିଁ ବନ୍ଦ କରିଦେଉନାହାନ୍ତି? ଏବଂ ତମେ ପରା ସବୁବେଳେ କହୁଛ ସଂଘୀୟ ବ୍ୟବସ୍ଥା କଥା କହୁଛ। ସଂଘୀୟ ବ୍ୟବସ୍ଥାରେ ସମ୍ବିଧାନରେ ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ ପ୍ରଧାନମନ୍ତ୍ରୀ ରୋକ କରିପାରିବେ। ସେ କ୍ଷମତା ନାହିଁ ପ୍ରଧାନମନ୍ତ୍ରୀଙ୍କର। କାହିଁକି ନା ଏ ଯେଉଁ ଇଣ୍ଟରଷ୍ଟେଟ୍ ଏ ଯେଉଁ ୱାଟର ଡିସ୍ପ୍ୟୁଟ୍ ତା ଉପରେ କିମ୍ବା ବର୍ଡ଼ର ଡିସ୍ପ୍ୟୁଟ୍ ଉପରେ ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏବଂ କହିବା ପାଇଁ ଚାହୁଁଛି ଯେ ପ୍ରଥମ ଥର ଯେତେବେଳେ ଉମା ଭାରତୀ ନେଲେ, ତାର ମିଟିଂ ନେଲେ, ଦି ମୁଖ୍ୟମନ୍ତ୍ରୀ ବସିକରି ଆଲୋଚନା ହେଲା, ଏକ୍ସପର୍ଟ କମିଟି ତିଆରି ହେଲା। ସେ ବିଶେଷଜ୍ଞ କମିଟି ଯଦି ଥାନ୍ତା, ବହୁତ କଥା ସେତିକିବେଳେ ହେଇଯାଇଥାନ୍ତା ଯେ ଜଳ କେତେ ମହାନଦୀର କେତେ ଜଳ ଓଡ଼ିଶା ବ୍ୟବହାର କରୁଛି, କେତେ ଜଳ ଛତିଶଗଡ଼ ବ୍ୟବହାର କରୁଛି, ସେଇଟା ଜଣା ପଡ଼ିଯାଇଥାନ୍ତା। ସେଇଥିପାଇଁ ତାପରେ କହିଲେ ନାଇଁ ନାଇଁ ତୁରନ୍ତ କାହିଁ ତା ଉପରେ ରହିତାଦେଶ କରାହେଲାନି, ଆମେ କରୁଛୁ। କାହିଁକିନା ସେଇଟା ଜଣା ପଡ଼ିଯାଇଥିଲେ ଜଣା ପଡ଼ିଥାନ୍ତା ଛତିଶଗଡ଼ କେତେ ଜଳ ବ୍ୟବହାର କରୁଛି, ଆଉ ଆମେ 50%ରୁ ଅଧିକ ଜଳ ସମୁଦ୍ରକୁ ନିର୍ଦ୍ୱନ୍ଦ୍ୱରେ ଆମେ ଛାଡ଼ି ଦେଇକରି ମହାନତା ଦେଖାଉଛୁ ସମୁଦ୍ରର ଲୁଣି ପାଣିକି ଆହୁରି ବୋଧେ ମଧୁର କରିବା ପାଇଁ। ଯେଉଁଟା ଜଣା ପଡ଼ିଯିବେ, ଧରା ପଡ଼ିଯିବେ। ଏବଂ ସେଇଥିପାଇଁ ସବୁକୁ ଲୁଚାଇବା ପାଇଁ ଏବଂ ଦୀର୍ଘ ଦିନ ଶାସନ ଭିତରେ ତାଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ତାଙ୍କର ଚାଷୀ ମାରଣ ନୀତି, ଚାଷୀର ଆତ୍ମହତ୍ୟା, ବେକାରୀ ସମସ୍ୟା, ଶିକ୍ଷା ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ପ୍ରକାର ତାଙ୍କର ବ୍ୟର୍ଥତା, ଡାକ୍ତର ନାହିଁ, 34% ଡାକ୍ତର ନାହାନ୍ତି, ସ୍କୁଲରେ 38,000 ଶିକ୍ଷକ ନାହାନ୍ତି, କଲେଜରେ 40% କଲେଜ ଏବଂ ୟୁନିଭର୍ସିଟିରେ 40% ଅଧ୍ୟାପକ ନାହାନ୍ତି। ଏ ଯେତେ ପ୍ରକାର ହେଇଛି ପୁରା ସମଗ୍ର ବ୍ୟବସ୍ଥା ଇଟା ତ ବିକମ୍ ବେସ୍। ଏବଂ ସେଇଥିପାଇଁ ସବୁଠୁ ରକ୍ଷା ପାଇବା ପାଇଁ ମହାନଦୀ ମହାସଂଗ୍ରାମର ଡାକରା ଦେଇକରି ଆଜି ଏ ଲଢ଼େଇ ଚାଲିଛି। ମୁଁ ଭାବୁଛି ଯେ ସରକାରଙ୍କର ବର୍ତ୍ତମାନ ଯେଉଁ ଜ୍ଞାନ ଉଦୟ ହେବ ଏବଂ ଜ୍ଞାନ ଉଦୟ ହେଇକରି ସେ ସବୁ ବନ୍ଦ କରିକିରି ସମସ୍ତ ଶକ୍ତି ଦେଇକରି ଟ୍ରିବ୍ୟୁନାଲରେ ଲଢ଼େଇ କରନ୍ତୁ ଏବଂ ଆମେ ସରକାରଙ୍କ ସହିତ ସେଥିରେ ରହିବୁ, ଲଢ଼େଇରେ ରହିବୁ। କିନ୍ତୁ ଏ ପ୍ରବଞ୍ଚନା କରିକି ଯେଉଁ କରିଛନ୍ତି, ସରକାରଙ୍କର ମୁଖା ଆମେ ନିଶ୍ଚିତ ଭାବରେ କରିଦେବୁ। ଏବଂ ସରକାର ପୁରାପୁରି ଭାବରେ ଓଡ଼ିଆ ଜାତିକି ପ୍ରତାରିତ କରିକିରି ଦୀର୍ଘ ଦିନ ଧରି, କେବଳ ଏତିକି ନୁହଁ, କାରଣ 2011ରୁ 2016 ପର୍ଯ୍ୟନ୍ତ ବାରମ୍ବାର କହି ଆସିଛନ୍ତି, ବାରମ୍ବାର କହି ଆସିଛନ୍ତି ଯେ ଛତିଶଗଡ଼ ଯେତେ ବ୍ୟାରେଜ ତିଆରି କଲେ ସୁଦ୍ଧା ଆମର କିଛି କ୍ଷତି ହେବନି। ଗଲା ବିଧାନସଭାରେ କହିଛନ୍ତି ଚିପଲିମା ଆଉ ବୁର୍ଲାର ଯେଉଁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ସେଠି ଉତ୍ପାଦନ ବଢ଼ିଛି। ଗୋଟେ ବାଚାଳଙ୍କ ଭଳିଆ ସବୁବେଳେ କଥା କହୁଛନ୍ତି। ବିଧାନସଭାରେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ତାକୁ ପୁଣି ମନା କରୁଛନ୍ତି, କହୁଛନ୍ତି ନାଇଁ ନାଇଁ ଆମେ ସେମିତି କହିନୁ। ଏ ସବୁ ସତ୍ତ୍ୱେ ଏଇ ମିଛ କହିବା, ପ୍ରବଞ୍ଚନା କରିବା, ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ରାଜନୀତିକ କଳୁଷିତ କରିବା, ଆଜି ଯେଉଁ ପ୍ରକାର ଢାଞ୍ଚାରେ ଶାସନ ଚାଲିଛି ତାକୁ ମୁଁ ନିନ୍ଦା କରୁଛି। ଏବଂ ଆମେ ଆଶା କରୁଛୁ ସରକାର ଜ୍ଞାନୋଦୟ ହେଉ, ଏ ଧନ୍ଦା ଛାଡ଼ିକି ରଣକ୍ଷେତ୍ର ବର୍ତ୍ତମାନ ରାଜରାସ୍ତା ନୁହଁ, ଟ୍ରିବ୍ୟୁନାଲ ହେଉଛି ରଣକ୍ଷେତ୍ର। ଟ୍ରିବ୍ୟୁନାଲକୁ ଯାଆନ୍ତୁ ନ୍ୟାୟ, କାରଣ ସେ ବାରମ୍ବାର କହିଛନ୍ତି ନ୍ୟାୟିକ ଲଢ଼େଇରେ ମୁଁ ତୁରନ୍ତ ଆଣିକି ସବୁ ରହିତାଦେଶ ଆଣିବି। ପ୍ରଥମ ମିଟିଂ ଯେଉଁ ଉମା ଭାରତୀଙ୍କ ମିଟିଂ ପରେ ସେ କହିଥିଲେ, ଆସିକି ଦେଢ଼ ବର୍ଷ ହେଇଗଲା। କାରଣ ଆମେ ସେତେବେଳେ ଚାହିଁଥିଲୁ ଯେ ଆଲୋଚନା ଜରିଆରେ ହେବ। ଏବେ ତ ଶଙ୍କରାଚାର୍ଯ୍ୟ ସେଇ କଥା କହିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ଯଦି ପାକିସ୍ତାନ ଆଉ ଭାରତ ତାଙ୍କର ଜଳ ବଣ୍ଟନ ହେଇପାରୁଛି, କେହି ହସ୍ତକ୍ଷେପ କରୁନାହାନ୍ତି, ନେପାଳ ଭାରତ ହେଇପାରୁଛି, ତାହେଲେ ଏଠି ଗୋଟେ ପଡ଼ୋଶୀ ରାଜ୍ୟ ସହିତ କାହିଁ ହେଇପାରିନଥାନ୍ତା? କାରଣ ଆଲୋଚନା କରିବାର ଦମ ପାଖରେ ନାହିଁ। ଆଲୋଚନା କରିକି ପୁରାପୁରି ମୁହଁକୁ ମୁହଁ ବସିକରି କେନ୍ଦ୍ର ମଧ୍ୟସ୍ଥାରେ ଏ ଆଲୋଚନା ହେଇକି ସବୁ ହେଇଥାନ୍ତା। ଯଦି ରୁଷିଆ ଆମେରିକା ଭିତରେ ବୁଝାମଣା ହେଇପାରୁଛି, ସବୁ ଶତ୍ରୁତା ସତ୍ତ୍ୱେ ପାକିସ୍ତାନ ଭାରତ ବି ଭାରତ ଚାଇନା ସହିତ କଥାବାର୍ତ୍ତା ହେଇକି ବୁଝାମଣା ହେଇପାରୁଛି, ଇଏ ଗୋଟେ ଛୋଟିଆ କଥା ବୁଝାମଣା ହୁଅନ୍ତାନି? ଏ ବୁଝାମଣା ଚାହାନ୍ତି ନାହିଁ କୌଣସି ପ୍ରକାର। ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ଏ ଏମିତି କିଛି କରିବେନି ଯାହାଫଳରେ ଯେ ତାଙ୍କୁ ପୁଣି ଯେଉଁ ଆନ୍ଦୋଳନ କରୁଛି ସେଇଠୁ। ତେଣୁ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟ ଇଏ କରୁଛନ୍ତି ଏବଂ ଓଡ଼ିଆ ଜାତିକି ପ୍ରତାରିତ କରିକି ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ। ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଜନତାର ସ୍ୱାର୍ଥ ପାଇଁ, ଚାଷୀର ସ୍ୱାର୍ଥ ପାଇଁ ମହାନଦୀରେ ଓଡ଼ିଆ ଜାତିର ହକକୁ ତୁରନ୍ତ ସାବ୍ୟସ୍ତ କରନ୍ତୁ। ଏଇଟା ହେଉଛି ତାଙ୍କର ଉତ୍ତରଦାୟିତ୍ୱ। ଭାରତୀୟ ଜନତା ପାର୍ଟିକି ତୁଛାରେ, ଯେହେତୁ ସେଠି ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ବାରମ୍ବାର କୁହାହେଉଛି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରୁଛି ନିଜ ମାଟିକି ଛାଡ଼ି। କାରଣ ନବୀନ ପଟ୍ଟନାୟକଠି ଏତେ ଓଡ଼ିଆତ୍ୱ କେବେ ମାନେ ଉଦ୍ଗୀରଣ ହେଲା, ସେଇଟା ମୁଁ ଜାଣିନି। ଆମେ ଓଡ଼ିଆ, ଓଡ଼ିଶାର ଲୋକ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ମାଟି ପାଇଁ, ମହାନଦୀ ପାଇଁ ଆମେ ଲଢ଼େଇ କରୁଛୁ, କରିବୁ। ଏ ଲଢ଼େଇ ଅବ୍ୟାହତ ରହିବ। ବର୍ତ୍ତମାନ ସେ ସମୟ ଚାଲିଯାଇଛି। ବର୍ତ୍ତମାନ ସମୟଟା ହେଉଛି କୋର୍ଟରେ, ବର୍ତ୍ତମାନ ଟ୍ରିବ୍ୟୁନାଲରେ କେସ୍ ଅଛି। ତେଣୁ ଆଉ କୌଣସି ବକବାଜି ବାହାର କରିବାର ଅବକାଶ ନାହିଁ। କୋର୍ଟରେ କେସ୍ ଅଛି, ସେଠି ତଥ୍ୟ ପ୍ରମାଣ ଟାଣୁଆ ଯୁକ୍ତି ଇଏ କରିକିରି ଟାଣୁଆ ଓକିଲ ଦେଇକି ଲଢ଼େଇ ହେବ। ସେ ଲଢ଼େଇ ନ କରିକିରି ବାହାରେ ଯିଏ ବକବାଜି କରୁଛନ୍ତି, ଆମେ ଲଢ଼େଇ କରିବୁ, ଆମେ ସଂଗ୍ରାମ କରିବୁ, ସେ ଭୁଲ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ବାରମ୍ବାର ନବୀନ ପଟ୍ଟନାୟକ କହି ଆସିଛନ୍ତି ନ୍ୟାୟିକ ପ୍ରଥମରୁ ନ୍ୟାୟିକ ପ୍ରକ୍ରିୟାରେ ଆମେ ଓଡ଼ିଶାର ହକ୍ ଛଡ଼େଇ ଆଣିବୁ। ଆମେ ଚାହୁଁଛୁ, ଯଦି ତମେ ଆଉ କିଛି ଚାହୁଁନ, ଆଲୋଚନାରେ ସମାଧାନ। କାରଣ ପ୍ରଧାନମନ୍ତ୍ରୀ କ'ଣ କହିଲେ? ପ୍ରଧାନମନ୍ତ୍ରୀ କହିଲେ ତିନି ତିନି ସୁଯୋଗ ଦିଆଗଲା ଏବଂ ସେ ସୁଯୋଗ ଦେବା ସତ୍ତ୍ୱେ ଆଲୋଚନା କରିବା ପାଇଁ ଗଲେନି। ଏବଂ ଆପଣ ଜାଣିଥିବେ, ଠିକ୍ ଟ୍ରିବ୍ୟୁନାଲ ଫର୍ମେସନ୍ ବେଳକୁ ଗଡ଼କରୀ ଯେ ଜଳସେଚନ ମନ୍ତ୍ରୀ, ସେ ପୁଣି ଆହ୍ୱାନ କଲେ ଯେ ନବୀନ ବାବୁ, ବର୍ତ୍ତମାନ ବି ସମୟ ଅଛି, ବର୍ତ୍ତମାନ ବି ଆଲୋଚନା କରିକି ସମାଧାନ ହେଇପାରିବ। କାରଣ ସେ ଭଲ ଭାବରେ ଜାଣିଥିଲେ ଯେ ଟ୍ରିବ୍ୟୁନାଲ କେତେ ଦିନ ଚାଲେ। ଟ୍ରିବ୍ୟୁନାଲରେ 3 ବର୍ଷ ଭିତରେ ରାୟ ଦିଆହେବ, ଯଦି ନହେଲା ଆଉ 2 ବର୍ଷ, 5 ବର୍ଷ କମ୍ ସେ କମ୍ ଯିବ। ଯିଏ ହାରିବ ସୁପ୍ରିମକୋର୍ଟ ଯିବ। ସମସ୍ତେ ଜାଣିଛନ୍ତି। ତାକୁ ଜାଣି ସୁଦ୍ଧା ନବୀନ ବାବୁ ଚାହାନ୍ତି କୌଣସି ପ୍ରକାର କୋର୍ଟ ଭିତରେ ଭର୍ତ୍ତି କରିଦେଇକରି ଆମେ ଆନ୍ଦୋଳନ କରିବୁ। କଂଗ୍ରେସ ତାଙ୍କର ସେ ତାଙ୍କ ରାଜନୀତି କରିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଏଥିରେ ଦୋଷିତ ହେଉଛି ସରକାରୀ ଦଳ।